ଅଲଗା ଥର ନୁ ଏଥର କାଣା ଡିଫରେଣ୍ଟ ଲାଗୁଛି ଆପଣଙ୍କୁ?
ଏଥର ଯୋଉ ଖରା ହଉଥିଲା, ଏଖନ ଟିକେ ଛାଇ ସେଟ୍ ଲାଗି ୱାଟର ସପ୍ଲାଇ ଆସିଛି ଉପରେ।
ହେଲେ ଏସବୁ ଆରେଞ୍ଜମେଣ୍ଟ କିଏ କରେଇଛନ୍ ଆପଣ ଜାଣିଛନ୍?
ଆମେ ଶୁଣିଛୁ ଯେ MLA sir ଆଉ ତାକୁ ବହୁତ ଧନ୍ୟବାଦ, ଏତେ ସବୁ ଆରେଞ୍ଜମେଣ୍ଟ।
ଆମେ ଆଶା କରୁଛୁ ମା ବିନ୍ଧ୍ୟବାସିନୀଙ୍କ ଆଶୀର୍ବାଦ ସବୁବେଳେ ନିହାର ଦାଦାର ମୁଣ୍ଡ ଉପରେ ଥାଉ, ଛତ୍ରଛାୟା ମା ବିନ୍ଧ୍ୟବାସିନୀ ଘୋଡ଼େଇକି ରଖିଥାଉନ୍, ଘଣ୍ଟ ଘୋଡ଼େଇକି ରଖିଥାଉନ୍। ଆଇବା ଦିନକେ ଆଉ ବହୁତ କିଛି କରୁନ୍, ସେମାନେ ଆଉର୍ ଆଗକେ ଯାଉନ୍, ଯେନ୍ଟା ଇହାଦେ ଯେନ୍ ଅଛନ୍ ଆଉର୍ ଉପରକେ ଯାଉନ୍।
ଯାତ୍ରା ଦେଖି ଏଥର କାଣା ଅଲଗା ହେଇଛେ କହ ତ? ଭଲ୍ ହେଇଛେ କି? ହେଁ?
ଭଲ୍ କରିଛ କାମଟା। ଆର୍ ଟିକେ ଅଧା ରଖିଛୁ।
ଏଟା ଯାତ୍ରା ସରିଲେ ହେବା। ହଁ।
ହଁ, ପହିଲା ଦେଖିକି ଯିବେ।
କେନ୍ତା ଲମ୍ବା ଅଛି। ସାଇକେଲ ହେଇଛେ, ଭଲ ଲାଗୁଛେ କି ଏଥର? କେନ୍ ଗାଁ ମାନେ? ଖଲିଆପାଲି। ବେଲେ ସବୁ ବର୍ଷ ଦେଖି ଆସ ଯାତ୍ରା ଇନକେ? ଇ ବର୍ଷ ବି ଆଇଛ? କାଣା ତମକୁ ଟିକେ ଅଲଗା ଲାଗୁଛେ ଇ ବର୍ଷ, ନୂଆ ଜିନିଷ? ହଁ, ବଢ଼ିଆ ଲାଗୁଛେ, ପାଏନ୍ ସୁବିଧା କରାହେଇଛେ। ତିନି ଚାରି ଯେନ୍ କରାହେଇଛେ, ଏତ୍କି ଲୋକ୍ ବସି ପାରୁଛନ୍, ଥଣ୍ଡା ଲାଗୁଛେ। ତ
ଏଥିପାଇଁ ତୁମେ MLA ଧନ୍ୟବାଦ ଆଗୁରା। ନିହାର ମହାନନ୍ଦଙ୍କୁ ଧନ୍ୟବାଦ। ଏତ୍କି ହେବା କଥା। ଆର୍ ଆଗାମୀ ମାନେ ଆଉ ବି ହେବା, ଆଉ 2 ବର୍ଷ।
ଠିକ୍ ଅଛି।
ଧନ୍ୟବାଦ।
କେନୁ ଆଇଛନ୍ କି?
ସମ୍ବଲପୁର ଡିଷ୍ଟ୍ରିକ୍ଟ।
ଆଗରୁ ଇନକେ ଆଇଛନ୍ କେତେ ଥର?
ହଁ, ଏଇଟା ମୋର ବାକି ଧରାପାଲି। ତ ଆମେ ସବୁଥର ଆଇଛୁ।
ଅଲଗା ଥର ନୁ ଏଥର କାଣା ଡିଫରେଣ୍ଟ ଲାଗୁଛେ ଆପଣଙ୍କୁ?
ଏଥର ଯୋଉ ଖରା ହଉଥିଲା, ଏଖନ ଟିକେ ଛାଇ ସେଟ୍ ଲାଗି ୱାଟର ସପ୍ଲାଇ ଆସିଛି ଉପରେ।
ହେଲେ ଏସବୁ ଆରେଞ୍ଜମେଣ୍ଟ କିଏ କରେଇଛନ୍ ଆପଣ ଜାଣିଛନ୍?
ଆମେ ଶୁଣିଛୁ ଯେ MLA sir ଆଉ ତାକୁ ବହୁତ ଧନ୍ୟବାଦ, ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଲୋକମାନେ ସୁବିଧା ପାଉଛନ୍।
Thank you madam. ଦେଖି ଆସନ୍ କି? ସବୁ ବର୍ଷ ଆସନ୍? କେନ୍ ଗାଁ? ହେଁ? ଇ ବର୍ଷ କେନ୍ତା ଲାଗୁଛେ? କାଣା ନୂଆ ଜିନିଷ ହେଇଛେ କହୁନ୍ ତ? ହେଁ? ଯେନ୍ ଫିଚର କରାହେଇଛେ, ଆଉ ଗୋଟେ ସୁବିଧା କରାହେଇଛେ, କାଣା କହନ୍? ପାଏନ୍, ଭେରି ଗୁଡ୍। ତଲରୁ ପାଏନ୍ ଆଉଛେ, ପାଇପ୍। ହେଲା, ତାହେଲେ ଆଉ କାଣା କାଣା କଲେ ଭଲ୍ ଲାଗ୍ବା ଆର ବର୍ଷ? ହେଁ? ଲିଫ୍ଟ, ପାନି ତ? ଲିଫ୍ଟ। ଆଚ୍ଛା, ଠିକ୍ ଅଛି। ଯେତ୍କି ଆମେ ମହାପ୍ରଭୁ ଟିକେ ଆମେ ଟିକେ ପରିଶ୍ରମ କରି ନାଇଁ ହେଲେ ହେବା କି? ହଁ। ହେଲେ ଏସବୁ ସୁବିଧା କିଏ କରୁଛନ୍ ଜାଣିଛନ୍ କି? ସୁବିଧା କିଏ କରୁଛନ୍ କହୁନ୍ ତ? ହେଁ? ମୋହନ ମାଝୀ ସରକାର ନୁ ଆମର MLA ନିହାର ମହାନନ୍ଦ। ଧନ୍ୟବାଦ।
ନମସ୍କାର। ସର୍ବମଙ୍ଗଳମାଙ୍ଗଲ୍ୟं।
ଏଥର 2025ରେ ଯେନ୍ ଆମର୍ ଡଙ୍ଗର ଯାତ୍ରା ହଉଛେ, ଇ ଜାଗାରେ ଆପଣ ପୂଜାରୀ ପୂଜକ ହିସାବେ ଆପଣଙ୍କର ଅନୁଭୂତି ଟିକେ କହୁନ୍।
ଜୟ ମା ବିନ୍ଧ୍ୟବାସିନୀ। ମୁଇଁ ହଉଛେ ମା ବିନ୍ଧ୍ୟବାସିନୀ ପୂଜାରୀ। ମୋର୍ ନାଁ ହଉଛେ ଉଦ୍ଧବ ଧରି। ଗ୍ରାମ ସଂକିଟା, ପଞ୍ଚାୟତ ସଂକିଟା, ହେଡ୍ ପୋଷ୍ଟ ସଂକିଟା, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। ଏଥର ଯେତ୍କି ଖୁସ୍ ଲାଗୁଛେ, ବହୁତ ଭକ୍ତମାନେ ଯେନ୍ଟାକି ତଲକେ ଉତରି ଯାଉଥିଲେ ଖରାର୍ ଲାଗି, ସେମାନେ ଘଣ୍ଟେ 2 ଘଣ୍ଟା ବହୁତ ବେଲ୍ ବସିକି ରହିପାରୁଛନ୍, ଯେନ୍ଟାକି ଛାଁଟେ ହେଇଛେ।
ନିହାର ଆଜ୍ଞା ବହୁତ ଏଇଟା ବଡ଼ ସୁବିଧାଟେ କରିଛନ୍, ଯେନ୍ଟାକି ଉପରେ ଟେଣ୍ଟ ମାରିକିରି କରାହଉଥିଲା, ବହୁତ ଗରମ ଲାଗୁଥିଲା ସେ ଜିନିଷଟା ବି। ଏଇଟା ଗୋଟେ ଜିନିଷ ହେଇଛେ ଯେନ୍ଟାକି ବହୁତ ପବନ ବି ଆଜାସ ହେଇପାରୁଛେ, ପାଣିର ବି ଗୋଟେ ସୁବିଧା ହେଇଛେ, ପାଣିଟା ବି ଉପରକେ କରିଛନ୍। ଲୋକେ ବହୁତ ଖୁସ୍ ଅଛନ୍। ଆଉ ମୁଇଁ ବି ଦେଖୁଛେଁ, ଆଜ୍ ଇ ଯାତ୍ରାକେ ଯେତ୍କି ଲୋକ ଆସିଛନ୍, ସେମାନେ ତାକର୍ ସମ୍ପର୍କୀୟମାନଙ୍କୁ କହିବେ ଯେ ଗଲା ଯାତ୍ରାକେ ଆଉର୍ ବହୁତ ଭିଡ଼ ହେବା ବୋଲିକିରି ମୁଇଁ ଆଶା କରୁଛେଁ। ମୁଇଁ ବି ବହୁତ ଖୁସ୍ ଅଛେଁ ଏଇ ସବୁ ଜିନିଷ ଦେଖିକିରି। ବର୍ଷ ଆଉ ଟିକେ ବଡ଼ କରି ହଉ, ତାର ଆର ବର୍ଷ ଆଉ ଟିକେ ହଉ, ଏନ୍ତା ବଢ଼ି ଚାଲିଥାଉ ଡେଭଲପମେଣ୍ଟ। ସବୁବେଲେ ସରକାର ନିଘା ରଖିଲେ ଆଉ ଇନ ଡେଭଲପମେଣ୍ଟ ହେତେ ଯାଉ, ଦିନ ଦିନକେ ଆହୁରି ବହୁତ ଭିଡ଼ ହେବା। ଆମେ ଆଶା କରୁଛୁ ମାଁ ବିନ୍ଧ୍ୟବାସିନୀର ଆଶୀର୍ବାଦ ସବୁବେଲେ ନିହାର ଦାଦାର ମୁଡ଼ ଉପରେ ଥାଉ, ଛତ୍ରଛାୟା ମାଁ ବିନ୍ଧ୍ୟବାସିନୀ ଘୋଡ଼େଇକି ରଖିଥାଉନ୍, ଘଣ୍ଟ ଘୋଡ଼େଇକି ରଖିଥାଉନ୍। ଆଇବା ଦିନକେ ଆଉ ବହୁତ କିଛି କରୁନ୍, ସେମାନେ ଆଉର୍ ଆଗକେ ଯାଉନ୍, ଯେନ୍ଟା ଇହାଦେ ଯେନ୍ ଅଛନ୍ ଆଉର୍ ଉପରକେ ଯାଉନ୍ ବୋଲିକରି ମୁଇଁ ଏଇଟା ମାଁ ବିନ୍ଧ୍ୟବାସିନୀ ଆଗେ ପ୍ରାର୍ଥନା କରୁଛେଁ। ସବୁ ଲୋକ୍ ଯେତ୍କି ତାକର୍ ଏତ୍କି ଜିନିଷ୍ରେ ଇହାଦେ ଯେତ୍କି ଖୁସ୍ ଅନୁଭବ ହଉଛନ୍, ସେମାନେ ସହିତ ସଲିଡ୍ ସେ ତାକର୍ ଉପରକେ ପଦୋନ୍ନତି ହେବା।